ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ସହିତ ଜଗତ ଜନନୀ ମା ମହାକାଳୀ ସମସ୍ତଙ୍କୁ ବହୁତ ଆନନ୍ଦ ପ୍ରଦାନ କରନ୍ତୁ। ସମସ୍ତଙ୍କ ଜୀବନର ପ୍ରତ୍ୟେକ ଆଶାକୁ ପରିପୂର୍ଣ୍ଣ କରିବା ପାଇଁ ମା ଜଗତଜନନୀ ଶ୍ୟାମାକାଳୀ ଦକ୍ଷିଣକାଳୀଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଦୀପାବଳି ଠାରୁ ଶନିଦେବଙ୍କର ଶୁଭ ଦୃଷ୍ଟି 6 ଗୋଟି ରାଶି ଉପରେ ରହିବ। 3 ଗୋଟି ରାଶି ଉପରେ ଶନିଦେବଙ୍କର ଅପାର କରୁଣା ରହିବ ଏବଂ ଆଉ 3 ଗୋଟି ରାଶି ଉପରେ ଶନିଙ୍କର ମଧ୍ୟ ଶୁଭ ଦୃଷ୍ଟି ରହିବ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଗ୍ରହରାଜ, ମହାଗ୍ରହ, ନ୍ୟାୟାଧିପ ଗ୍ରହ, କର୍ମକାରକ ଗ୍ରହ ଶନିଦେବଙ୍କର ଧନତେରସ ବା କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ତିଥି 23 ଅକ୍ଟୋବର ଠାରୁ ମକର ରାଶିରେ ବକ୍ରି ଥିବା ମହାଗ୍ରହ ଶନି ମାର୍ଗୀ ହେବାକୁ ଯାଉଛନ୍ତି, ଯାହାର ପ୍ରଭାବ 6 ଗୋଟି ରାଶି ଉପରେ ଅତ୍ୟନ୍ତ ଶୁଭକାରକ ହେବାକୁ ଯାଉଛି। ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରୁ, ଇନକମ୍ ସୋର୍ସରୁ, ନୂତନ ଶିକ୍ଷା କ୍ଷେତ୍ରରୁ, ଦୂରସ୍ଥାନକୁ ଯାତ୍ରା ଯୋଗରୁ ଏବଂ ରାଜନୈତିକ କ୍ୟାରିୟର, ମିଡ଼ିଆ ସେକ୍ଟର, ପ୍ରଶାସନିକ ସେବା ଏବଂ ଆକ୍ଟିଂ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମହାଗ୍ରହ ଶନି ପୂର୍ଣ୍ଣ ମାତ୍ରାରେ ଶୁଭ ଦୃଷ୍ଟି ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜର ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ନୂତନ ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ନୂଆ ଘରଟିଏ ନିର୍ମାଣ କରିବାକୁ ଚେଷ୍ଟା କରି ଆପଣ ଘରଟିଏ ନିର୍ମାଣ କାହିଁକି କରିପାରୁନାହାନ୍ତି, ଯଦି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥାଏ ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲିବେନି। ଏହା ଏକ ଘରୋଇ ଜ୍ୟୋତିଷ ସଂସ୍ଥା କହିଲେ ଅତ୍ୟୁକ୍ତି ହେବନି। 24x7 ଆପଣଙ୍କ ସେବାରେ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର, ଓଡ଼ିଶା ମାର୍କ ପରିବାର। ତେବେ ଦର୍ଶକ ବନ୍ଧୁ, ଏହି 6 ଗୋଟି ରାଶି ଶନିଦେବଙ୍କ ମାର୍ଗୀ ପ୍ରଭାବରେ ଶୁଭ ଫଳ ପ୍ରାପ୍ତ କରିବାରେ ସକ୍ଷମ ହେବେ। ତେଣୁ ନ୍ୟାୟାଧିପ ଗ୍ରହ, ନ୍ୟାୟାଧୀଶ ଗ୍ରହ, ନ୍ୟାୟ ପ୍ରଦାନ କରିବା ଗ୍ରହ ଆପଣଙ୍କୁ ଅନେକ ଦିଗରୁ ସଫଳତାର ଶିଖର ନିଶ୍ଚିତ ଭାବରେ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ବ୍ୟକ୍ତିବିଶେଷର ଜୀବନ ମଧ୍ୟରେ ତିନୋଟି ଦ୍ରବ୍ୟ ବା ବସ୍ତୁର ଆବଶ୍ୟକତା ସଦାସର୍ବଦା ରହେ: ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏ ତିନୋଟି ବସ୍ତୁ ବା ଦ୍ରବ୍ୟ ବା ସାମଗ୍ରୀ ବ୍ୟକ୍ତିବିଶେଷ ଯେତେବେଳେ ପ୍ରାପ୍ତ କରେ, ତାପରେ ଭିନ୍ନ ଭିନ୍ନ ଚାହିଦା ବ୍ୟକ୍ତିବିଶେଷର ମନ ମଧ୍ୟକୁ ଆସିବା ଅନେକ କ୍ଷେତ୍ରରେ ଦେଖାଯାଇଥାଏ। ତେଣୁ ଏଇ ଯେଉଁ 6 ଗୋଟି ରାଶି ଅର୍ଥଜନିତ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ କର୍ମଜନିତ ସମସ୍ୟାରୁ ମୁକ୍ତି ଲାଭ ପାଇବେ। ଏ 6 ଗୋଟି ରାଶି ଉପରେ ଅପରମ୍ପାର ଶୁଭ ଆଶୀର୍ବାଦ ରହିବ ଗ୍ରହରାଜ ଶନିଦେବଙ୍କର ଏବଂ 23 ମସିହା ଜାନୁଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ଅନେକ ଦିଗରୁ ସଫଳତା ଲାଭ କରିବେ ଏହି 6 ଗୋଟି ରାଶି। ପ୍ରଥମତଃ ନୂତନ କର୍ମ ନିଯୁକ୍ତି, ନୂତନ ବ୍ୟବସାୟ ଆରମ୍ଭ, ଦୂରସ୍ଥାନକୁ ଯାତ୍ରା ଏବଂ ନୂତନ କାର୍ଯ୍ୟ ଯାହା ଆପଣଙ୍କର ବାକି ରହିଯାଇଛି, ଯାହା ଆପଣ କରିବା ପାଇଁ ସକ୍ଷମ ହୋଇପାରିନାହାନ୍ତି, ସେ କାର୍ଯ୍ୟ କରିବାରେ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ ଏବଂ ସେ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟତଃ, ଅର୍ଥଜନିତ ସମସ୍ୟା ଯଦି ଆପଣଙ୍କ ନିକଟରେ ଥାଏ, ଅର୍ଥ ଯଦି ଆପଣଙ୍କର ଅନର୍ଥର କାରଣ ହୋଇଥାଏ, ତେବେ ଆପଣ ନିଶ୍ଚିତ ଭାବରେ ଅର୍ଥ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିବେ, ଅର୍ଥ ପ୍ରାପ୍ତ କରିବାରେ ସକ୍ଷମ ହେବେ। ତୃତୀୟତଃ, ବୈବାହିକ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତ ନିଶ୍ଚିତ ଭାବରେ ହେବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ଚତୁର୍ଥ, ଶିକ୍ଷା କ୍ଷେତ୍ରରେ ଥିବା ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ନୂତନ ଶିକ୍ଷା ଲାଭ କରିବା, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ରହୁଛି। ଶତ୍ରୁ ଦମନ ହେବେ, ନୂତନ କାର୍ଯ୍ୟ କରିବାରେ ସକ୍ଷମ ହେବେ, ନୂତନ ପଦ ପଦବୀ ପ୍ରାପ୍ତ କରିବାର ଯୋଗ୍ୟତା ଆପଣଙ୍କ ନିକଟରେ ଉପସ୍ଥିତ ହେବ। ତେବେ ଦର୍ଶକ ବନ୍ଧୁ, ସେ ଶୁଭ ରାଶି ଗୁଡ଼ିକ ବୃଷ ରାଶି, ମିଥୁନ ରାଶି ଓ କର୍କଟ ରାଶି। ଆଉ ତିନି ଗୋଟି ରାଶି ମେଷ ରାଶି, ଦଶମ ଭାବରେ ବକ୍ରି ଶନି ମାର୍ଗୀ ହେବାକୁ ଯାଉଛନ୍ତି। ତୁଳା ରାଶି, ଚତୁର୍ଥ କେନ୍ଦ୍ରରେ ବକ୍ରି ଶନି, ମିତ୍ର ଗ୍ରହ ଶନି ମାର୍ଗୀ ହେବାକୁ ଯାଉଛନ୍ତି। ଏବଂ ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଷଷ୍ଠାଧିପ ଶନି ଅନେକ ପ୍ରକାରର ସଫଳତା ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।